ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଆଲୋଚନା କରିବା ଇତିହାସର ଯେଉଁ ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ିକ ନେଇକି ଆସିଛି, ଯେଉଁଟାକି ଚାପ୍ଟର 1ର, ଏବଂ ଇଏ ହେଉଛି ପାର୍ଟ 2। ପିଲାମାନେ, ପାର୍ଟ 1ର ଭିଡ଼ିଓ ମଧ୍ୟ ଆମେ ଅପଲୋଡ଼ କରିଛୁ, ତେଣୁ ଯେଉଁମାନେ ଦେଖିନାହାନ୍ତି ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ତ ଆସନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଅପଡ଼େଟ୍ ଭିଡ଼ିଓ ସବୁ ଆସିବ ତୁମମାନଙ୍କ ପାଖକୁ। ଠିକ୍ ଅଛି, ତ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମ ପ୍ରଶ୍ନକୁ ଯିବା। ପିଲାମାନେ, ପ୍ରଥମ ପ୍ରଶ୍ନ ହେଉଛି, ଆକବରଙ୍କ ସମାଧି କେଉଁଠି ଦେଖାଯାଏ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସିକନ୍ଦରା। ସିକନ୍ଦରା ହେଉଛି ୟାର ରାଇଟ୍ ଆନ୍ସର୍। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ରାଷ୍ଟ୍ରପତି ଭବନ କିଭଳି କଳା ସ୍ଥାପତ୍ୟର ଏକ ବଳିଷ୍ଠ ନିଦର୍ଶନ ଅଟେ? ଇଏ ହେଉଛି ଇଣ୍ଡୋ ୟୁରୋପୀୟ କଳା ସ୍ଥାପତ୍ୟର ଏକ ବଳିଷ୍ଠ ନିଦର୍ଶନ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଇଏ କ୍ୱେଶ୍ଚନ୍ ଗୁଡ଼ିକ ଯେଉଁଟାକି +2 ଯେଉଁ ବୋର୍ଡ଼ ଏକ୍ଜାମ୍ ପାଇଁ ପଡ଼ିଲା ଭଳି ପ୍ରଶ୍ନ। ଦେଖ, ପୁରାଣର ଶେଷ ଲକ୍ଷଣ କ'ଣ ଅଟେ? ପୁରାଣର ଶେଷ ଲକ୍ଷଣ, ଏହା ହେଉଛି ରାଇଟ୍ ଆନ୍ସର୍ ହେଉଛି ବଂଶାନୁଚରିତ। ବଂଶାନୁଚରିତ ହେଉଛି ୟାର ରାଇଟ୍ ଆନ୍ସର୍। କେଉଁ ପ୍ରତ୍ନତାତ୍ତ୍ୱିକଙ୍କ ଅଧୀନରେ ନାଳନ୍ଦାରେ ଖନନ କାର୍ଯ୍ୟ ସମ୍ପାଦିତ ହୋଇଥିଲା? ପିଲାମାନେ, କେଉଁ ପ୍ରତ୍ନତାତ୍ତ୍ୱିକଙ୍କ ଅଧୀନରେ ନାଳନ୍ଦାରେ ଖନନ କାର୍ଯ୍ୟ ସମ୍ପାଦିତ ହୋଇଥିଲା ନା ଡକ୍ଟର ସ୍ପୁନର। ଡକ୍ଟର ସ୍ପୁନରଙ୍କ ଅଧୀନରେ ନାଳନ୍ଦାରେ ଖନନ କାର୍ଯ୍ୟ ସମ୍ପାଦିତ ହୋଇଥିଲା ବା ସମ୍ପୂର୍ଣ୍ଣ ହୋଇଥିଲା। କେଉଁ ଶିଳାଲେଖ ଭାରତ ଇରାନ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ସୂଚନା ପ୍ରଦାନ କରେ? କେଉଁ ଶିଳାଲେଖ ପିଲାମାନେ? ନା ନାଖି ରୁସ୍ତମ। ନାଖି ରୁସ୍ତମ ହେଉଛି ୟାର ରାଇଟ୍ ଆନ୍ସର୍। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ କେତେ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ କେତେ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି 1774। 1774 ମସିହାରେ ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ରାଜାଙ୍କ ସମୟରେ ମୁଦ୍ରାରେ ଛତ୍ର ଓ ଧନୁର୍ଧାରଣର ଚିତ୍ର ଦେଖିବାକୁ ମିଳେ? କେଉଁ ରାଜାଙ୍କ ସମୟରେ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ। ଓକେ, ବିକ୍ରମ ଆଦିତ୍ୟ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, What is history ପୁସ୍ତକର ରଚୟିତା କିଏ? ୟାର ରାଇଟ୍ ଆନ୍ସର୍ ହେଉଛି E H car. E H car ୟାର ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ସ୍ୱତନ୍ତ୍ର ଉତ୍କଳ ଗଠନ ନିମିତ୍ତ କିଏ ଉତ୍କଳ ସମ୍ମିଳନୀ ସଂଗଠନ କରିଥିଲେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ମଧୁସୂଦନ ଦାସ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବାରେ ପିଲାମାନେ ଦେଖ, ପୃଥିବୀର କେଉଁଠି ପ୍ରଥମେ ଇତିହାସ ଲିଖନ ଆରମ୍ଭ ହୋଇଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି ଗ୍ରୀସ୍ ଦେଶରେ ପିଲାମାନେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ବିଦେଶୀ ପରିବ୍ରାଜଙ୍କୁ ଭାରତରେ ତୀର୍ଥଯାତ୍ରୀଙ୍କ ଯୁବରାଜ ବୋଲି କୁହାଯାଏ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ହୁଏନସାଙ୍ଗ। ହୁଏନସାଙ୍ଗ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ତୁଗଲକ ନାମା ଯେଉଁ ପୁସ୍ତକ ଅଛି ଏହାକୁ କିଏ ଲେଖିଥିଲେ ପିଲାମାନେ? ତୁଗଲକ ନାମା, ୟାର ରାଇଟ୍ ଆନ୍ସର୍ ହେଉଛି ଅମୀର ଖୁସରୁ। ଅମୀର ଖୁସରୁ ଲେଖିଥିଲେ ଏଇ ତୁଗଲକ ନାମା। ମନେ ରଖ ପିଲାମାନେ, ଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବୋର୍ଡ଼ ଏକ୍ଜାମରେ ଆସିବ। ବିଷ୍ଣୁ ଶର୍ମା ତାଙ୍କର କେଉଁ ପୁସ୍ତକ ପାଇଁ ସେ ଖ୍ୟାତ, ଅର୍ଥାତ୍ ଫେମସ୍? ତ ପଞ୍ଚତନ୍ତ୍ର। ବିଷ୍ଣୁ ଶର୍ମା ଯେଉଁ ପଞ୍ଚତନ୍ତ୍ର ପୁସ୍ତକ ଲେଖିଛନ୍ତି, ତ ସେଇ ପୁସ୍ତକ ପାଇଁ ସେ ବିଖ୍ୟାତ ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ହର୍ଷଚରିତ ପୁସ୍ତକର ରଚୟିତା କିଏ ପିଲାମାନେ? ନା ବରାହ ମିହିର। ବରାହ ମିହିର ହେଉଛି ୟାର ରାଇଟ୍ ଆନ୍ସର୍। ପିଲାମାନେ, ହିଷ୍ଟ୍ରି ଅଫ୍ ବ୍ରାହ୍ମ ସମାଜର ଲେଖକ କିଏ? ୟାର ରାଇଟ୍ ଆନ୍ସର୍ ହେଉଛି ଶିବନାଥ ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବୌଦ୍ଧ ସାହିତ୍ୟକୁ କ'ଣ କୁହାଯାଏ? ବୌଦ୍ଧ ସାହିତ୍ୟକୁ କୁହାଯାଏ ପିଲାମାନେ ତ୍ରିପିଟକ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଜାତୀୟ ଅଭିଲେଖାଗାର କେଉଁଠି ଅବସ୍ଥିତ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ନ୍ୟୁ ଦିଲ୍ଲୀ, ଅର୍ଥାତ୍ ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ ଦେଖ, ହରପ୍ପା ସଂସ୍କୃତି କେଉଁ ନଦୀ ଅବବାହିକାରେ ଗଢ଼ି ଉଠିଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି ସିନ୍ଧୁ ନଦୀ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ହରପ୍ପା ନଗରୀଟି ପଞ୍ଜାବର କେଉଁ ନଦୀ କୂଳରେ ଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି ଇରାବତୀ ନଦୀ କୂଳରେ ଅବସ୍ଥିତ ଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏବଂ ଶେଷ ପ୍ରଶ୍ନ, ହରପ୍ପା ନଗରୀ କେଉଁଠି ଥିଲା ପିଲାମାନେ? ହରପ୍ପା ନଗରୀ ହେଉଛି ମଣ୍ଟଗୋମେରୀ। ମଣ୍ଟଗୋମେରୀ ହେଉଛି ୟାର ରାଇଟ୍ ଆନ୍ସର୍, ଯେଉଁଟାକି ହରପ୍ପା ନଗରୀ ଅବସ୍ଥିତ ଥିଲା। ପିଲାମାନେ, ୟାର ପରବର୍ତ୍ତୀ ଭିଡ଼ିଓ ମଧ୍ୟ ଆସିବ ପିଲାମାନେ।
ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବା ସହିତ ଏଇ ଭିଡ଼ିଓକୁ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ବହୁତ ଖୁସି ହେବୁ ଏବଂ ଆଗକୁ ଏଇଭଳି ଭିଡ଼ିଓ ନେଇକି ଆସିବୁ। Thank you so much. Thanks for watching this video.